ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଭୁଲରେ ବି ପର୍ସ ଭିତରେ ରଖନ୍ତୁ ନାହିଁ ଏହି ଜିନିଷ, ନଚେତ୍ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ରୁଷ୍ଟ ହେବେ। ମୌଳିକ ଆବଶ୍ୟକତା ପୂରଣ କରିବା ହେଉ କିମ୍ବା କୌଣସି ଭୌତିକ ସୁଖ ପ୍ରାପ୍ତି ନିମନ୍ତେ ଅର୍ଥର ନିହାତି ଆବଶ୍ୟକତା ରହିଛି। ଏଥିପାଇଁ ବ୍ୟକ୍ତି ଚାହାନ୍ତି କି ତାଙ୍କ ଘରେ ଧନଧାନ୍ୟରେ ପରିପୂର୍ଣ୍ଣ ହେଉ, ଘରେ କୌଣସି ପ୍ରକାର ଅଭାବ ନ ରହୁ। କେବଳ ଏହି କାରଣ ପାଇଁ ପ୍ରତ୍ୟେକ ବ୍ୟକ୍ତି ପରିଶ୍ରମ କରି ଅର୍ଥ ଉପାର୍ଜନ କରନ୍ତି। ତେବେ ଆପଣ ଜାଣିଥିବେ, ବହୁ ଲୋକ ଅର୍ଥ ଉପାର୍ଜନ କରିବାକୁ କଠିନ ପରିଶ୍ରମ କରୁଥିଲା ବେଳେ ମଧ୍ୟ ଅଭାବ ପୂରଣ ହୁଏନି। ଏହା ପଛରେ କାରଣ ହେଉଛି ଆପଣଙ୍କ ବାସ୍ତୁଦୋଷ। ଆମ ପର୍ସର କିଛି ମୁଖ୍ୟ ସ୍ଥାନ ରହିଛି। ତେବେ ଏଭଳି କିଛି ଜିନିଷ ରହିଛି ଯାହାକୁ ପର୍ସରେ ରଖିବା ଦ୍ୱାରା ମାତା ଲକ୍ଷ୍ମୀ ରାଗି ଯାଇଥାନ୍ତି। ତେବେ ଚାଲନ୍ତୁ ଜାଣିବା ଏହିସବୁ ଜିନିଷ ଗୁଡ଼ିକ କ'ଣ କ'ଣ। ପ୍ରଥମ ହେଲା, ବହୁ ଲୋକ ନିଜ ପର୍ସରେ ଟଙ୍କା ବ୍ୟତୀତ ଅନ୍ୟ କିଛି ଜିନିଷ ରଖନ୍ତି, ଯେପରିକି ଔଷଧ। ତେବେ ଧ୍ୟାନ ରଖନ୍ତୁ, ପର୍ସରେ ଔଷଧ ରଖିବା ଉଚିତ ନୁହଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ବୃଦ୍ଧି ହୁଏ। ଏହାଦ୍ୱାରା ଆପଣଙ୍କର ଅର୍ଥହାନି ମଧ୍ୟ ହୋଇଥାଏ। ପ୍ରାୟତଃ ଲୋକମାନେ ବ୍ୟବହାର ହେଉଥିବା ବିଭିନ୍ନ ଚିଠା, ବିଲ୍ ପର୍ସ ଭିତରେ ରଖନ୍ତି। ଏହାଦ୍ୱାରା ମଧ୍ୟ ମାତା ଲକ୍ଷ୍ମୀ କୋପ ପ୍ରକାଶ କରିଥାନ୍ତି। ଏଭଳି କରିବା ଉଚିତ ନୁହଁ। ବେଳେବେଳେ ପର୍ସକୁ ସଫା କରିବା ଆବଶ୍ୟକ ହୋଇଥାଏ। କିଛି ଲୋକ ପର୍ସରେ ଚାବି ମଧ୍ୟ ରଖନ୍ତି, ଏପରିକି ଛୋଟ ଛୁରୀ ମଧ୍ୟ ରଖିଥାନ୍ତି। ଏହା ମଧ୍ୟ କରିବା ଉଚିତ ନୁହଁ। ପର୍ସରେ କୌଣସି ଧାତୁ କିମ୍ବା ଧାରଯୁକ୍ତ ଜିନିଷ ରଖିବା ଉଚିତ ନୁହଁ। ଏହାଦ୍ୱାରା ନକାରାତ୍ମକ ଶକ୍ତିର ବୃଦ୍ଧି ଘଟେ, ଧନହାନି ହୋଇଥାଏ। ଜାଣିଲେ, ଭୁଲରେ ବି ପର୍ସ ଭିତରେ ରଖନ୍ତୁ ନାହିଁ ଏହି ଜିନିଷ, ଆପଣ ନଚେତ ଭୋଗିବେ ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟି।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।